ଜଗନ୍ନାଥ। ମୁଇଁ ଅନିତା, ମୋର ଓମସ୍ଲିସ୍ କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ତ ଆଜି ହେଇଗଲାନ ଅଁଳା ନବମୀ, ଆଉ ଆପଣମାନେ ଅଁଳା ନବମୀ କରୁଥିବେ। ଆଉ ଆମେ ନାଇଁ କରୁ, ଆମେ ନାଇଁ କରୁ ବୋଲେ କାଣା କି ପୂଜା ନାଇଁ କରେ ମୁଇଁ। ଅଁଳା ନବମୀ ପୂଜା କେନ୍ତା କାଣା କରସନ୍ ଯେ ବି ମୁଇଁ ନାଇଁ ଜାଣି, ଆଉ ହେଥିର୍ଲାଗି ନାଇଁ କରେ। ଆଉ କିନ୍ତୁ ଅରୁଆ ଆଜି କର୍ମି ବୋଲଛେଁ, ଅରୁଆ ରାନ୍ଧମି। ଆଜି ରାଧା ପାଦ ଦର୍ଶନ ଦେଖସନ୍। ଆଉ ଆମର୍ ତ ଏଇନା ହେନ୍ତା ସୁବିଧା ନାଇଁନ ଯିବା ଆଇବା ଲାଗି ମନ୍ଦିର୍, ଆଉ ପାଖେ ଆଖେ ବି ମନ୍ଦିର୍ ନାଇଁନ, ଆଉ ଯେନ୍ ଦୁରିଆ ବି ଅଛି, ହଜବେଣ୍ଡଙ୍କର କାମ ଅଛି ବହୁତ, ଆଉ ନେଇକିରି ଯାଇ ନାଇଁ ପାରନ। କାଲି ନହେଲେ ଆମେ କଥା ହଉଥିଲୁ ଯିମା କେ ମନ୍ଦିର୍ ବୋଲିକିରି। ଇନ ସେ ସାକ୍ଷୀପଡ଼ାନ ଗୋଟେ ଅଛି ଇସ୍କନ ମନ୍ଦିର, ବଡ଼ ମନ୍ଦିରଟେ। ଆଉ ଥରେ ଥରେ ମୁଇଁ ଯାଇଛେଁ, ଖରା ମାସେ ହେନ୍ତା ଗୋଟେ ଅନ୍ନପ୍ରାଶନଟେ ଥିଲା ବେଲେ ସେନ୍କେ ଯାଇଥିଲୁ ଆଉ ଦର୍ଶନ କରିକିରି ଆସିଥିଲି। ଖରା ମାସେ ତ ନାଇଁ, ଲକଡାଉନ୍ ଆଗରୁ, ଲକଡାଉନ୍ ହେନ୍ତା 8-10 ଦିନ ଆଗରୁ କଥା ଯାଇଥିଲୁ। ତ ସେଟା ଯିମା ବୋଲିକିରି କହୁଥିଲି ଯେ ନାଇଁ, କାମ ଅଛି କେତନି କେତେ, ଆଉ ଯାଇ ନାଇଁ ହଏନ ବୋଲିକିରି କହିଲେ ବେଲେ ହଉ ସିନେ ବୋଇଲି। ଆଉ ନହେଲେ ଆଜି ଦର୍ଶନ କରବାଟା ବହୁତ ଭଲ୍। କାଁ କର୍ମା, ସୁବିଧା ଥିଲେ ସିନେ ଯାଇ ହେବା କି ନାଇଁ ହେବା ସେଟା। ତ ଆର୍ କାଣା କଥା ହେମା କେଁ? ଚାଲୁନ୍ ସିନେ ମୁଇଁ ରନ୍ଧା ବଢ଼ା କର୍ସି, ଆଉ ରନ୍ଧା ବଢ଼ା କରି ସାରିଲେ କଥା ଲାଗ୍ମା। ତ ଏଇଟା ଦେଖୁନ୍, ସୁର୍ଷୋ ଶାଗ ମୁଇଁ ଆଜି ରଖିଥିଲି, ଆଉ ସୁର୍ଷୋ ଶାଗ୍କେ ଏଇଟା ଭଲସେ ଏଇଟା ବାଛି ବୁଛା ଦେମା। ଆଉ ପତର୍ ପତର୍ କିରି କରିଛେଁ ମୁଇଁ ଏଇଟା, ଏନ୍ତା ସବୁ ନାଇଁ କରି, ଡାଙ୍ଗ ଡୁଙ୍ଗା ଦେଲେ ଭଲ୍ ନାଇଁ ଲାଗେ ବୋଲେ ହେଥିର୍ ପତର୍ ପତରା କିରି କରିଛେଁ। ଆଉ ବଡ଼୍ ବଡ଼୍ ଟିକେ ମୋଟା ମୋଟା ଡାଙ୍ଗରା ପକେଇଦେଲି। ଆଉ କଅଁଳି କଅଁଳି ଅଛି ବି ଶାଗ୍ଟା, ବେଶୀ ମାନେ ବୁଢ଼ା ନିଅ হয়, ଆଉ ଏତ୍କିରିଆଟା ରାନ୍ଧଲେ ଭଲ୍ ଲାଗ୍ସି। ଆଉ ତ ଚାଲୁନ୍ ଏଇଟା ରାନ୍ଧମା ସୁର୍ଷୋ ଶାଗ୍। ତ ଏଇଟା ଦେଖୁନ୍, ଭଲସେ ଧୁଇ ଧୁଆକିରି କାଟି ଦେଇଛେଁ ଆଉ ଗରମ ପାଣି ଥି ବସେଇ ଦଉଛେଁ। ଆଉ ଏଥି ଶାଗକେ ଟିକେ ଫୁଟବା ଲାଗି ଛାଡ଼ିଦେମା। ଆଉ ଆଗ ଟିକେ ପାଣିଟା ଗାଳି ଦେଇଛେଁ ମୁଇଁ, ତାପରେ ଯାଇକିରି ସେଟା ରାନ୍ଧମି। ଦେଖୁନ୍, ଏଇଟା ପକେଇଦେଲି ଗରମ ପାଣି ହେଲାକେ, ଏଇଟା ଗୁଳେଇ ଗୁଳାକିରି ଘୋଡ଼େଇ ଦେମା। ଦେଖୁନ୍, ଏଇଟା ଶାଗ ବସାବା ଲାଗି କଡ଼େଇରେ ତେଲ ଗରମ କରିଦେଲି, ରିଫାଇନ୍ ତେଲ ନେଇଛେଁ। ଆଉ ଏଇଟା ପଞ୍ଚ ଫୁଟଣ ଟିକେ ଦେଇଦେଲି, ଶୁଖା ମିର୍ଚା ଟିକେ ଦେଇଦେମା ଖୁଣ୍ଟିକିରି। ଆଉ ଏଇଟା ହେଇଗଲା। ଉତାରୁ ମୁଇଁ ଏଥି ବାଇଗଣ ଆଉ ମାଖନ୍ କିରି ଏଇଟା କାଟିଥିଲି, ଛୋଟ ଛୋଟ କିରି କାଟିଥିଲି। ଆଉ ଏ ତେଲେର ନା ଏଥି ଭଲ୍ କରି ଭାଜିଦେମା। ଏଥି ଗୁଟେ ଟମାଟୋ ବି ଛୋଟିଆଟା ନେଇଥିଲି, ବେଶୀ ବଡ଼ଟା ନାଇଁ ନେଇ। ଆଉ ଏଟାକେ ଆମେ ଭଲସେ ଭାଜିଦେମା ଘୋଡ଼େଇ ଘୋଡ଼େଇକିରି, ଆଉ ସେ ଯେନ୍ତା ଭଜାରେ ନ ସିଝିଯିବା। ଆଉ ଏଥି ମୁଇଁ ପାଣି ପୁଣା ବି ନାଇଁ ଦେଇ, ଆଉ ଭାଜି ଭାଜିକିରି ସେଟା ସିଝିଲା। ଏବେ ଆମେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା, ଟୋଟାଲ୍ ଶାଗରେ ଯେତ୍କି ଲାଗ୍ବା ସେତ୍କି ଅନୁମାନ ହିସାବରେ ଏଇଟା ନୁନ୍ ଦେଇଦେମା ଏଥି। ଏଟାକେ ଭଲସେ ଗୋଳେଇଦେମା ଆଉ ଘୋଡ଼େଇଦେମା। ଏଟା ଦେଖୁନ୍, ଡାଲମା ଲାଗି ମୁଇଁ ଡେକ୍ଚି ବସେଇ ଦେଇଛେଁ। ଡାଲମା ହେଇଯାଇଛି ପ୍ରେସର୍ରେ, ଆଉ ଏଇଟା ପରଜବା ଲାଗି ସିଆଡ଼େ ଡେକ୍ଚିଟେ ବସେଇ ଦେଇଛେଁ, ଆଉ ହେଥି ତେଲ୍ ଦେଇ ଦଉଛେଁ। ସେଥି ଡାଲମାଟା ପରଝିଦେମା। ଇଆଡ଼େ ଦେଖୁନ୍, ଏଟାକେ ଥରକେ ଥର ଥାଳିକେ ଅଡ଼େଇ ଅଡ଼େଇକିରି ଆମେ ଭାଜ୍ମା, ଘୋଡ଼େଇ ଘୋଡ଼େଇ ଦଉଥିମା ମଝିରେ ମଝିରେ। ଦେଖୁନ୍, ଏଇଟା ବାଇଗଣ କେତେ ସୁନ୍ଦର ସେ ସିଝି ଯାଇଛି ପୁରା। ଆଉ ଏଟାକେ ଆଉ ଟିକେ କେଞ୍ଚି କେଞ୍ଚି ଦେମା, ବିଲେଇ ଦେମା ସେଥି। ଆଉ ଆମେ ଯେନ୍ ଶାଗଟା ସିଝେଇକି ରଖିଥିଲା ସୋରିଷ ଶାଗକେ, ସେଇଟା ଏଥି ଆମେ ଏଛେନି ମିଶେଇ ଦେମା ଆଉ ଭଲସେ ଗୋଳେଇ ଦେମା।
ତାପରେ ଏଇଟା ଫେର୍ ଘୋଡ଼େଇ ଦେମା। ଆମର୍ ଚିକି ମାନେ ଶୁଆ ଗୁଟେ ମୁଇଁ ରଖିଛେଁ ବୋଲେ ସେଟା ଟିକେ ରଡ଼ୁଛି, ଆଉ କଥା କୁଥି ଲାଗ୍ଲାନ ତ ବୋଲେ ସେଟା ରଡ଼ୁଛି, ଆଉ ସେଟା ଟିକେ ଇଗ୍ନୋର କରବେ। ଦେଖୁନ୍, ଶାଗ୍ଟା ପକେଇଦେଲି, ମିଶେଇ ମୁଶାଇ ଦେଲି, ଘୋଡ଼େଇ ଦେଲି। ତାପରେ ଫେର୍ ଦେଖୁନ୍ କେତେ ବଢ଼ିଆ ହେଇଛି ଶାଗ୍ ଏଛିନି। ଆଉ ଫେର୍ ଆଉଥରେ ସେଟାକେ ଗୁଳେଇ ଗୁଳା ଦେମା, ଆଉ ଟିକେ ଘୋଡ଼େଇ ଦେମା। ତାପରେ ଏଛିନି ମୁଇଁ ଏଥି ବାଦାମ ଆଉ କଞ୍ଚା ଲଙ୍କା ଯୋଡ଼େ ମିଶେଇକିରି ବାଟି ଦେଇଥିଲି, ଆଉ ସେଟାକେ ଏଥି ମୁଇଁ ମିଶେଇ ଦଉଛେଁ ଏଇଟା। ଏଇଟା ମୁଇଁ ଏତ୍କି ବେଳେ କିନି ଫୋନ୍ଟେ ଆଇଲା ବୋଲେ ମୁଇଁ ସେଟା ସେ ସଜେ ସେ ହାତେ ସେଟା ରଖିଦେଇଛେଁ, ଆଉ ଏନ୍ତା କାନ୍ ପାଖେ ଚେପେଇ ଦେଇଛେଁ ମୋବାଇଲ୍କେ। କଥା ଲାଗୁଛେଁ ବୋଲେ ସେ ଗ୍ରାଇଣ୍ଡର୍ କାଞ୍ଚିକେ ହେ ସଜେ ରଖିଦେଇଛେଁ। ତ ଏଇଟା ଦେଖୁନ୍, କଥା ଲାଗି ସାଇଲି ବେଲେ ସେ କାଞ୍ଚିକେ ଏଇଟା ବରକଉଛେଁ। ଆଉ ଏଥି ଯେନ୍ ଲାଗିଛି ବାଦାମ ବଟାଟା, ସେଟା ଆଉ ଟିକେ ଜଷ୍ଟ ପାଣି ଦେଇକିରି ଗୋଳେଇକିରି ସେଠି ଦେଇଦେମା। ଆଉ ଏନ୍ତା ସୁର୍ଷୋ ଶାଗ୍ ଏଇଟା ଟିକେ ଫୁଟ୍ବା ଲାଗି ଛାଡ଼ିଦେମା, ଆଉ ବୋଲେ ଯାଇକି ଟିକେ ଭଲ୍ ଲାଗ୍ବା, ନହେଲେ ପାଣିଆ ପାଣିଆ ଲାଗ୍ବା। ଯେନ୍ ଏଇଖିନି ପାଣିଟା ଦେଲି କିନି। ବୋଲେ ଏନ୍ତା ସୋରିଷ ଶାଗ୍ ବନାବେ ଆପଣମାନେ ତ ଆହୁରି ବଢ଼ିଆ ସେ ରାନ୍ଧୁଥିବେ। ତ ମୁଇଁ ଏନ୍ତା ବିନା ପିଆଜ ରସୁଣରେ କରିଥିଲି ବୋଲେ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ଆଉ ଦେଖୁନ୍, ଏନ୍ତା ବନଉନ୍, ଖାଇବେ, ତାପରେ ମୋତେ କମେଣ୍ଟରେ ବତାବେ କେନ୍ତା ଲାଗ୍ଲା ବୋଲିକିରି। ଏଇଟା ରେଡ଼ି ହେଇଗଲା ସୋରିଷ ଶାଗ୍। ତାପରେ ଏଇଟା ମୁଇଁ ପନିର ଭର୍ତ୍ତା କରବାର୍ ଲାଗି ରିଫାଇନ୍ ତେଲ ଟିକେ ଦେଇଦେଲି, ବଟର୍ ଟିକେ ଦେଇଦେଲି, ସେଠି ତେଜପତ୍ର ଟିକେ ଦେଇଦେଲି, ଆଉ ଜିରା ଟିକେ ଫୁଟେଇଦେଲି, କଞ୍ଚା ଲଙ୍କା ଫୁଟେଇଦେଲି, ଟମାଟୋ କାଟିକି ଦେଇଦେଲି। ତାପରେ ଏଟାକେ ଭଲସେ ଟିକେ ଭାଜିଦେମା। ଆଉ ସେଥି ଏଥିନି ହଳଦୀ ଗୁଣ୍ଡ ଟିକେ, କାଶ୍ମୀର ଲାଲ ଟିକେ ଆଉ କିଚେନ୍ କିଙ୍ଗ ଟିକେ ମୁଇଁ ଦେଇ ଦେଇଛେଁ। ତାପରେ ଏଥି ଫ୍ରୋଜନ୍ ମଟର ଟିକେ ଦେଇକିରି ଭଲସେ କଷିଦେମି। ଆଉ ଭର୍ତ୍ତା କରିଦଉଛେଁ ଏଇଟା। ବିନା ପିଆଜ ରସୁଣରେ ତରକାରୀ ହେତେ ଭଲ୍ ନାଇଁ ଲାଗେ। ତାପରେ ଏଇଟା କସ୍ତୁରୀ ମେଥି ଟିକେ ଦେଇଦେଲି ମୁକ୍ଚିକିରି, ଅମୁଲ ଟିକେ ଦେଇଛେଁ ସେଥି। ତାପରେ ପାଣି ଟିକେ ଜଷ୍ଟ ଦେଇକିରି ସେଟା ସେ ପନିରକେ ଲଗେଇଦେମା। ଏଇଟା ଲୁନ୍ ଦେଇଦେଲି ଯେତ୍କି ଲାଗ୍ବା। ତାପରେ ଆଉ ଟିକେ ଗୋଳେଇଦେମା, ଆଉ ଗରମ ମସଲା ପାଉଡ଼ର ଟିକେ ଦେଇଦେଇଛେଁ ଲାଷ୍ଟକେ। ଆଉ ପୁରା ଲାଷ୍ଟରେ ଓହ୍ଲେଇଲା ବେଳକେ ଏଇଟା ଟମାଟୋ ସସ୍ ଟିକେ ଦେଇଦେଇଛେଁ। ଆଉ ଏନ୍ତା ବନଉନ୍ ଆଉ ଖାଉନ୍, ତାପରେ ମୋତେ ବତାବେ। ଏଇଟା ଦେଖୁନ୍, ରିହାନ ବାବୁ, ଆମର୍ ସାନବାବୁ, ଆମ ଦେଢ଼ଶୁରର ପୁଅ, ଆଉ ମାନେ ଆସିଥିଲେ ବୋଲେ ଏଇଟା ବାବୁ କେନ୍ତା ଖେଳୁଛନ୍ ଦେଖୁନ୍ ଟିକେ, ମସ୍ତ ସେ ଖେଳୁଛନ୍। ତାଙ୍କର୍ କଥା ମାନେ ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ହେଲିକପ୍ଟର ଚଲଉଛନ୍। ଏଇଟା ଏଇଖିନି ଇନ ଆକ୍ସିଡେଣ୍ଟ କରିଦେବେ, ଗାଡ଼ିକେ ଉଲ୍ଟେଇ ଦେବେ।
ଉଠିଗଲା, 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 ଉଠିଗଲା।
କେନ୍ତା କରି କହେମା କି? କହିଦେମା ପୁଲିସ୍କେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ତ 6:20 ହେଇଗଲାନ ଟାଇମ୍। ତ ସକାଳୁ ତ ଜଷ୍ଟ ଟିକେ କଥା ହେଇଥିଲି, ତାପରେ କାଣା କାଣା କଲି ଯେ ସେଟା ଦେଖେଇଦେଲି, ଆଉ କଥା ବି ନା ଲାଗଲି। କାଁ ହେଲା କି ଟିକେ ଆମର୍ ବାବୁ, ବାବୁ ବୋଲେ ମୋର୍ ପୁତୁରା, ଦେଢ଼ଶୁର ପୁଅ, ସେ ତାକୁ ଟିକେ ଦେହ ଖରାପ ଥିଲା ବେଲେ ତାକୁ ଟିକେ ବୁର୍ଲା ନେଇକିରି ଗଲେ ବେଲେ ମା ଫୋନ୍ କଲେ, ଆଉ ଏନ୍ତା ଏନ୍ତା କଥା, ଆଉ ରିହାନକେ, ରିହାନ ତାଙ୍କ ନାଁ, ମୋର୍ ପୁତୁରାର ନାଁ, ରିହାନକେ ବୁର୍ଲା ନେଇକିରି ଯାଉଛନ୍ ଆଉ ଚେକ୍ କରି, ତାକୁ ଟିକେ ଥଣ୍ଡାଟା ରହିସି ତ ସବୁବେଳେ ଦିହେ ଟିକେ, ବୋଲେ ହେଟା ଚେକ୍ କରେଇ ଗଲେ, ନହେଲେ କିଛି ନାହିଁ। ଆଉ ଯାଉଛନ୍ ବୋଲିକିରି କହିଲେ ମୋତେ। ବୋଲେ ମୁଁ ବୋଇଲି, ହଉ ହେଲେ ମୁଁ ଫୋନ୍ ଟିକେ କର୍ସି ବୋଇଲି। ବୋଲେ ଫୋନ୍ କଲି ବୋଲେ ଆଡ଼ୁ ନାନୀ ଉଠାଲେ ଯେ ନାନୀ କହିଲେ, ନାଇଁ ଆମେ ଯାଉଛୁଁ ଯେ ନିହେ ବେଶୀ ଦୂର ନିହେ ହଉ, ଆଉ ସମ୍ବଲପୁର ବି ନିହେ ପହଞ୍ଚୁ, ବାଟେ ଅଛୁଁ ବୋଇଲେ। ଆଉ ନମ୍ବର କରାହେଇଯାଇଛି, ଗଲେ କି ଦେଖାମୁ ବୋଲିକିରି କହିଲେ। ବୋଲେ ମୁଁ କହିଲି ହଉ ହେଲେ, ଆସିଲେ ଇନ ଖାଇବ ସିନେ ବୋଇଲି। ବୋଲେ ହଁ ବୋଇଲେ। ହେଠୁ ରନ୍ଧା ବଢ଼ିଆ ଟିକେ ବ୍ୟସ୍ତ ରହିଗଲି, ଆଉ ଆପଣମାନଙ୍କ ସାଙ୍ଗେ ବି କଥା ବି ନାଇଁ ଲାଗିପାରିଲି। କେନ୍ତା ଉଡ଼ା ପୋକ ମାନେ କେନ୍ତା ଉଡ଼ି ବସିଲେନ ଇନ, ଲାଇଟ୍ଟା ଲାଗଲେ କି ବହୁତ ପୋକ ଉଡ଼ାସନ୍। ତାପରେ ସେ ତ ଦେଖେଇଲି ରିହାନ ବାବୁ ଆମର କେନ୍ତା ଖେଳା ଖେଳି କରୁଛନ୍ ଯେ, ତାଙ୍କର୍ ସାଙ୍ଗେ ଟିକେ ବେଶୀ ଟାଇମ୍ ବି ମିଶି ନାଇଁ ପାରିଲି ସେ ଛୁଆ ସାଙ୍ଗେ। ଆଉ ଟିକେ ଟିକେ ହେନ୍ତା ଛୁଆମାନଙ୍କର୍ ସାଙ୍ଗେ, ଛୁଆ ବୋଲେ ବାବୁ ସାଙ୍ଗେ, ଗୁନଗୁନ ସାଙ୍ଗେ ସେ ଖେଳି ବସିଲେ। ଆଉ ଆମେ ସେ ହେନ୍ତା ଖିଆ ପିଆ କରିକିରି ବସିଥାଉଁ। ହେଠୁ ହଜବେଣ୍ଡଙ୍କର ବି ଟିକେ କାମ ଥିଲା ବହୁତଟେ, ଆଉ କଷ୍ଟମର୍ ବି ଆସି ବସା ଥିଲେ, ହେଥିର୍ଲାଗି ଲେଟ୍ରେ ବି ଆଜି ଗାଧା ବୁଡ଼ା କଲେ। ବୋଲେ ତାକୁ ଫେର୍ ଗାଧି ପାଧିକିରି ତାହାକୁ ଫେର୍ ଖାଇବାକେ ଦିଆଦି କରୁ କରୁ ଟାଇମ୍ ହେଇଗଲା। ଆଉ ଥଣ୍ଡା ବି ପଇଲାନ କିନି ବୋଲେ ହେଥିର୍ଲାଗି ଜଲ୍ଦି ବାହାରିକିରି ପଳାଲେ। ଆଉ ମୁଇଁ ହେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ବି କଥା ନାଇଁ ଲାଗିପାରିଲି। ପଳେଇ ଗଲେ ଛୁଆଟା ତ ବେଶୀ ଟାଇମ୍ ତାକର୍ ସାଙ୍ଗେ ଟିକେ ବସିକିରି ଗପ ନାଇଁ ମାରି ପାରିଲି। ମାନେ ଛୁଆମାନଙ୍କର କଥା ମାନେ ଶୁଣବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି କି ନାଇଁ? ଆଉ ବଢ଼ିଆ ମାନେ ତାକର୍ କଥା ମାନେ ଶୁଣବାର୍ ଲାଗି ବହୁତ ମଜା ବି ଲାଗୁଛି। ଆଉ ବେଶୀ ଟାଇମ୍ ତାକର୍ ସାଙ୍ଗେ ମିଶି ମୁଶା ନାଇଁ ପାରିଲି ବୋଲେ ମତେ ଟିକେ ବି ଭଲ୍ ନାଇଁ ଲାଗ୍ଲା। ଆଉ ସେମାନେ ଯାଇ ଯୁଆ ସାରିଲାକେ ଟିକେ ହେନ୍ତା ବସି ପଇଲି, କାମ କୁମା ଯେନ୍ତା ସେନ୍ତା ପକେଇଥିଲି। ଆଉ ତାପରେ ବୋଇଲି ନାଇଁ, କାମ କୁମା ନାଇଁ କଲେ ନାଇଁ ହୁଏ ବୋଇଲି। ଆଉ ଫେର୍ ଉଠଲି, କାମ କୁମା ସାଇଲି, ଆଉ ଚାହା ଚୁଇ ହେଟା ବନେଇକିରି ପିଇ ପୁଆ ସାଇଲି ଯେନ୍ତା ଆପଣମାନଙ୍କର ସାଙ୍ଗେ ଏଇଟା କଥା ଲାଗି ବସଲି। ତ ମୁଇଁ ଆଜି ଦେଖେଇଥିଲି କାଣା କି ସୁର୍ଷୋ ଶାଗ ଦେଖେଇଥିଲି ବିନା ପିଆଜ ରସୁଣରେ, ତ ସେଟା କେନ୍ତା ଲାଗଲା ଯେ କହିବେ। ଆଉ ପନିର ଭର୍ତ୍ତା କରିଥିଲି, ଡାଲମା କରିଥିଲି, ଆଉ ମୂଳା, ଟମାଟୋ, ମାଖନ୍, ବାଇଗଣ ମିଶେଇକିରି ଗୋଟେ ଖଟା କରିଥିଲି ଆମ୍ବୁଲ ଦେଇକିରି, କାଞ୍ଜି ନୁହେଁ, ଖଟା କରିଥିଲି ସୋରିଷ ବଟା ବଟି ଦେଇକିରି। ଅରୁଆ ଭାତ କରିଥିଲି ତ ଅଁଳା ନ ଏଇଟାକି ଅରୁଆ ଯୋଡ଼େ କରିଦେସି ବୋଇଲି, ଆଉ ଅରୁଆ ରାନ୍ଧି ଦେଇଥିଲି ବୋଇଲେ ଏନ୍ତା କରିଥିଲି। ଆଉ ସେଟା ମୁଇଁ ଆପଣମାନକେ ଖାଲି ପନିର ଭର୍ତ୍ତା ତ ଆଗରୁ ଗୋଟେ ମୋର୍ ଭିଡ଼ିଓରେ ଯାଇଛେ ବୋଇଲେ ମୁଇଁ ହେଥିଲାଗି ସେଟା ଟିକେ ହେନ୍ତା ଦେଖେଇଦେଲି ଖାଲି। ଆଉ ସୋରିଷ ଶାଗଟାକେ ଭଲସେ ଦେଖେଇଛେ, ତ କେନ୍ତା ଲାଗଲା ଯେ ବତାବେ, ବନାବେ। ଆଉ ଭଲ୍ ଲାଗୁଥିଲା କିନ୍ତୁ ଟେଷ୍ଟ ଲାଗୁଥିଲା। ବିନା ପିଆଜ ରସୁଣରେ କରିଥିଲି, ପିଆଜ ପିଆଜ ପକାଲେ ଆଉ ଟିକେ ଭଲ୍ ଲାଗ୍ସି। ଆଉ ତ ଆର୍ କାଁ କଥା ଲାଗ୍ବା କାଏଁ, ଆମର୍ ତ ଇଆଡ଼େ ଥଣ୍ଡା ଲାଗଲାନ, ଆପଣମାନଙ୍କର ଆଡ଼େ ଥଣ୍ଡା କେନ୍ତା ଅଛି ଯେ କମେଣ୍ଟରେ ବତାବେ। ରାତି ଫେର୍ ଅଟା ଉଟି ଚକଟି ଦେଇଛେଁ, ଆଉ କାଣା କାଣା ତରକାରୀ କର୍ମି, ପନିର ଭର୍ତ୍ତା ଟିକେ ବି ରହିଯାଇଛେ, ଆଉ ହେନ୍ତା ସନ୍ତଲା ସନ୍ତଲି କରିଦେମି, ପରଟା କରିଦେବି। ତ ହେତ୍କି କଥା ଲାଗ୍ମା ସିନେ। ଆଉ ମୋର୍ ଭିଡ଼ିଓ ଦେଖୁନ୍, ଭଲ୍ ଲାଗିଲେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଆଉ କେନ୍ତା ଲାଗଲା ଯେ ସେଟା କମେଣ୍ଟରେ ଜଣାଉନ୍। ରଖୁଛେଁ, ବାଏ, ଗୁଡ୍ ନାଇଟ୍।